ଭାଇ, ଏ ଫିଗରଟା କାହିଁକି ଏମିତି ହେଇଛି?
ପ୍ରଥମେ ଆପଣଙ୍କୁ ମୋର ନମସ୍କାର, କ୍ୟାମେରା ପର୍ସନ ମୋ ବଡ଼ ଭାଇକି ନମସ୍କାର, ଓଡ଼ିଶାବାସୀକି ମୋର କୋଟି କୋଟି ମୁଣ୍ଡିଆ ନମସ୍କାର। ଏ ଫିଗର ହେଉଛି ଗୋଟେ ଏସିଡ୍ ଆଟାକ୍ ହେଇଯାଇଛି ଗୋଟେ ସିଚୁଏସନ୍ରେ, ମୁହଁରେ ଜଣେ ଏସିଡ୍ ଢାଳି ଦେଇଛନ୍ତି।
ମାନେ କୋଉ ନାଟକର ସିନ୍ ଆଉ?
ନାଟକ ହେଉଛି ଅଧା ରହିଗଲା ଆମ କାହାଣୀ। ଗୁରୁ, ମୋ ଗୁରୁ ୟୁନିକ୍, ଆପଣମାନେ ନାଁ ଦେଇଥିବା ୟୁନିକ୍ ପ୍ରଦୀପ ବେହେରା ସାର୍, ତାଙ୍କରି ନାଟକ। ସେଇ ଅଧା ରାତିର ସାଥୀ ପରେ ଆଉ ଏକ ସଫଳତା, ଅଧା ରହିଗଲା ଆମ କାହାଣୀ। ସଫଳତା ମୁଁ କହିଲେ ଭୁଲ ହେବ, ଦର୍ଶକଙ୍କ ମାହୋଲରୁ ଯାହା ଶୁଣିଛି କହିଛି। ଆପଣ ବି ଯଦି ଦର୍ଶକଙ୍କ ମାହୋଲରେ ଭିଜୁଆଲ୍ ନେବେ ତାହେଲେ ପାଇପାରିବେ।
ସେଇ ଏଇ ଯେଉଁ ଆଜିର କ୍ୟାରେକ୍ଟର ଭିତରେ ଆପଣ ଲିଡ୍ରେ ଅଛନ୍ତି, ଏଇ କ୍ୟାରେକ୍ଟରକୁ ଆପଣ କେତେ ଜଷ୍ଟିଫିକେସନ୍ ଦେଇପାରୁଛନ୍ତି?
ସେଇଟା କ'ଣ ମୁଁ କହିପାରିବି? ସେଇଟା ଦର୍ଶକ କହିପାରିବେ। କିନ୍ତୁ ଆଜି ଦର୍ଶକଙ୍କ ମାହୋଲରୁ ଜଣାପଡ଼ିଲା ଯେ ବୋଧେ ମୁଁ 1% କି 0.5% କିଛି ମୁଁ ଦେଇପାରିଛି। କିନ୍ତୁ ସେଇଟା ଟିକେ ଦର୍ଶକଙ୍କ ମାହୋଲରେ ବୁଲି ଆସିଲେ ଯେ ମିଲନଙ୍କର ଅଭିନୟ କ'ଣ ଭଲ ଲାଗୁଛି କି ନାହିଁ, ମାନେ ଯେଉଁଟା କହନ୍ତି ଆମେ ପ୍ରପର୍ ସେଟିଂ ନୁହଁ, ସତ୍ୟତା ଜଗନ୍ନାଥଙ୍କ ନାଁ ନେଇ ଯଦି ବୁଲି ଆସିବା ତାହେଲେ ଆମେ ପାଇପାରିବା। କିନ୍ତୁ ମୁଁ ଜଷ୍ଟିଫାଇ ଦେଇପାରୁଛି କି ନାହିଁ।
ଏଇ କ୍ୟାରେକ୍ଟର କରିକି ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଲାଗୁଛି?
ବହୁତ। ବୋଧେ ଜୀବନରେ ଏଇଭଳିଆ କ୍ୟାରେକ୍ଟର ଆଉ ପାଇବି କି ନାହିଁ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ସିନ୍, ବହୁତ ପରିଶ୍ରମ ଅଛି। ସେଥିପାଇଁ ଦୁଃଖ ନାହିଁ, ବହୁତ ଖୁସି। ମୁଁ ଋଣୀ ପ୍ରଦୀପ ସାର୍ଙ୍କ ପାଖରେ ଆଉ ନାଣ୍ଡୁ ବାବୁଙ୍କ ପାଖରେ ମୁଁ ଋଣୀ।
ଆଜି ଗୋଟେ ଆମେ ଗୀତ ଦେଖୁଥିଲୁ ଆପଣଙ୍କ ଦୁଇ ଜଣଙ୍କର, ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର, ଗୀତଟା ବହୁତ ରୋମାଣ୍ଟିକ୍ ଅଛି।
ନିଶ୍ଚୟ, ଯେହେତୁ ଆମେ ଅଭିନୟ କରୁଛୁ ମଞ୍ଚ ଉପରେ, ଆଉ କାହା ସହିତ କଲେ ଓବିୟସଲି ଆମକୁ ଅଭିନୟ କରିବାକୁ ଅଛି ମାନେ ଫିଲିଙ୍ଗସ୍ ଆଣିବାକୁ ପଡ଼ିବ ଅଭିନୟ ବାବଦରେ। କିନ୍ତୁ ଇଏ ତ ରିଅଲ୍ ୱାଇଫ୍ ମୋ ସାଙ୍ଗରେ ଅଛନ୍ତି, ପୁରା।
ସେ ଲଭ୍ ସଙ୍ଗ ପରେ କେବେ ଦୁଇ ଜଣ ଭିତରେ ଡିସ୍କସନ୍ ହେଇଛି?
ହଁ, ଡିସ୍କସନ୍ ହେଇଛି। ମୁଁ ବହୁତ ଜାଗାରେ କହିସାରିଲିଣି। ଆପଣ ଟିକେ ଅଲଗା କୋଶ୍ଚିନ୍ଟା କଲେ, ମୁଁ ସେଇ ଟପିକ୍ ପଶିଯାଉଛି। ଯଦି କୌଣସି ଗୋଟେ ବିଟ୍ ମୁଁ ଟିକେ ମିଷ୍ଟେକ୍ କରିଦେଇଥିବି, ସେ ମୋତେ କେବେ କିଛି କହିବେନି, ବାବୁ କ'ଣ ହେଲା ସଇଲା। ଆଉ ଯେଉଁଦିନ ସିଏ ମିଷ୍ଟେକ୍ କରିଥିବେ, କେଉଁଠିକା ଝିଅ, କେଉଁ କୁଆଡ଼ୁ ଯାତ୍ରାକୁ ପଳେଇ ଯାଉଛନ୍ତି, ତମ ଗାଁ କେଉଁଠି, ଘର କେଉଁଠି, କିଛି କେବେ କହିବେନି। କାହିଁକି? ସବୁବେଳେ ସେ ଦେଖନ୍ତି ମୋ ସ୍ୱାମୀର ସମ୍ମାନ, ମୋ ସ୍ୱାମୀର ଇଜ୍ଜତ କେଉଁଠି ନ ଚାଲିଯାଉ। ମୁଁ ଯଦି କିଛି କ'ଣ ଆଜି ହେଲା ଏମିତି ପଦେ କହିଦେବି, ମୁହଁ ପତିକି ପଳେଇଯିବେ ପଛେ, କିଛି କହିବେନି। ସେଥିପାଇଁ ମୁଁ ବି ଧୀରେ ଧୀରେ ଆଉ କହୁନି। କ'ଣ କରୁଛି ନା ଘରେ ଯାଇ ବୁଝେଇ ଦେଉଛି, ବାବୁନି ଏ ଜାଗାଟା ଏ ହେଲା, କରିବନି ସେମିତି, ନା ଟିକେ ମିଷ୍ଟେକ୍ ହେଇଗଲା। ମାନେ ତାକୁ ହିଁ କୁହାଯାଏ ଯେ ସ୍ୱାମୀ ସ୍ତ୍ରୀ ଭିତର ଯେଉଁ କଥାଟା, ଅଣ୍ଡରଷ୍ଟାଣ୍ଡିଂ। ମୁଁ ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଋଣୀ ଆଜ୍ଞା।
ଜୀବନ ସାଥୀ ପାଇ କେତେ ଖୁସି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନେ ବାବାଙ୍କୁ ହରେଇଛି। ଆଜି ଏ କଥାଟା ବହୁତ ଜଣ ପଚାରିଛନ୍ତି, ଆପଣଙ୍କ ସାମ୍ନାରେ କହିବା ପାଇଁ ମୁଁ କାହିଁ ବାଧ୍ୟ ହେଲି ଯେ କେଉଁଠି ନା କେଉଁଠି ବ୍ୟକ୍ତିଗତ ଭାବରେ ମାନେ ଆପଣ ତ କେବେ ଆସନ୍ତିନି, କାହିଁକିନା ସବୁବେଳେ କୁହନ୍ତି ଯେ ଭାଇ ପାଖରୁ କ'ଣ ମୁଁ ଯିବି ବାଇଟ୍ ନେବି, ସେଇଟା ଭଲ ନୁହଁ। ତେଣୁ ଆଜି ଆପଣ ଆସିବେ, ମୁଁ ଆପଣ ସମୟ ଦେଇପାରୁନଥିଲି, ଆପଣ ଆସିଛନ୍ତି। ବାବାଙ୍କୁ ହରାଇଲା ପରେ ମାଆକୁ ପାଖରେ ରହିଛି, ମା ମୋର ଗ୍ରେଟ୍ ସପୋର୍ଟ। ଆଉ ମା ପରେ ଯଦି ବେଶୀ କିଏ ସପୋର୍ଟ ମୋତେ ଦେଇଥାଏ, ସିଏ ହେଲା ମୋ ୱାଇଫ୍ ସାରା। କାହିଁକି ଜୀବନରେ ଆପଣ ବି ମ୍ୟାରେଜ୍ କରିଛନ୍ତି, ଜାଣିଥିବେ, ଯେଉଁମାନେ ବାହା ହେଇଛନ୍ତି ଜାଣିଥିବେ ଯେ ଅଣ୍ଡରଷ୍ଟାଣ୍ଡିଂ ଆଉ ଗୋଟେ ଭଲ ଜୀବନସାଥୀ ପାଇବା ବହୁତ କଷ୍ଟକର କଥା ଆଜ୍ଞା। ତ ତେଣୁ ମୁଁ ବହୁତ ଖୁସି। ବେଳେବେଳେ ମୁଁ ଯେତେବେଳେ କହିଦିଏ କଟୁ କଥା, ବାଧିଲେ ମୁଁ ସାଙ୍ଗେ ସାଙ୍ଗେ ଫିଲ୍ କରିଦିଏ, ହେ କହିଦେଲି କଷ୍ଟ କଥାଟା, ଏମିତି ଭାବେ। ଆଉ ମୋ ଲାଇଫ୍ ସିଏ, ମୋ ଲାଇଫ୍ ସିଏ। ଗୋଟେ ପିରିୟଡ଼ରେ ମୁଁ ଆଜ୍ଞା ତାଙ୍କୁ ଅବହେଳା କରିଦେଇଥିଲି, ସେଥିପାଇଁ ଭଗବାନ ମୋତେ ଦଣ୍ଡ ଦେଇଛନ୍ତି। କିନ୍ତୁ ମୁଁ ସେଥିପାଇଁ ଦୁଃଖ ନାହିଁ, ସେଇ ତାଙ୍କ ପାଖରେ ଋଣୀ ଯେ ସେ ମୁଁ ମାନେ ସିଏ ଥିବା ପିରିୟଡ଼ରେ ମୁଁ ଆଗେ ଯାଏ, ସିଏ ଥାଆନ୍ତୁ, ବାସ୍ ଏଇଟା ଆମ ବୁଢ଼ାବୁଢ଼ୀ ଅବସ୍ଥାର କଥା। ହେଲେ ଆପଣ ଆଜି କନ୍ଦେଇ ଦେଲେ ମୋତେ, କାହିଁକି ସେ ଫିଲିଙ୍ଗସ୍ ପଳେଇ ଆସେ ଆଜ୍ଞା। ଯଦି ଆମେ ସେତିକି ଏଇଠୁ ନେଇଯିବା, ସେ ରିଅଲ୍ ଫିଲିଙ୍ଗସ୍ ପଳେଇ ଆସିବ। ଡାଇଲଗ୍ ଅଛି, ଗୋଟେ ପରିସ୍ଥିତିରେ ବାଧ୍ୟ ହୋଇକି ମ୍ୟାଡ଼ାମ୍ ମିସେସ୍ କ୍ୟାରେକ୍ଟରରେ ଅର୍ଚ୍ଚିତା ମୋଠୁ ଅଲଗା ହେଇଯାଇଛନ୍ତି ଗୋଟେ ସିଚୁଏସନ୍ରେ। ମୁଁ ଆଉ ଜଣଙ୍କୁ ସେ କଥା କହୁଛି, ଜାଣିଛ, ପରିସ୍ଥିତିର ଦାସ ହେଇ ନିଜର ଛାତିର କଲିଜାଠୁ ଅଲଗା ହେବା ପରେ ତମେ ଭାବୁଛ ନା ମୁଁ ତମକୁ ବାହା ହେବା ପାଇଁ କାହିଁକି ରାଜି ହେଉଛି? ଲକ୍ଷ ଲକ୍ଷ ଟଙ୍କାକୁ ହାତ ଛଡ଼ା କରି, ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେଇ ତମେ ସତ କହିଲ ବୋଲି ମୁଁ ତମକୁ ବାହା ହବାକୁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ ତାର ହିସାବ ଗଣ୍ଠୁଲି ଗଣ୍ଠୁଲି କରି ମୋ ଆଖି ସାମ୍ନାରେ ଥୋଇଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ନିଶ୍ଚୟ ଭଲ ଝିଅ। କିଏ କହିପାରେ ତମକୁ ଅସତୀ, କିଏ କହିପାରେ ତମକୁ ଧନ୍ଦା ବାଲି ବେଶ୍ୟା, ହେଲେ ମୁଁ କହିବି ପରିସ୍ଥିତିରେ ପଡ଼ି ତ ଭୁଲ ବାଟରେ ପାଦ ପକେଇଛ ମାନେ ତମେ ହଉଛ ମୋ ପାଇଁ ମହାସତୀ। ଏ କଥାର କହିବା ମାନେ ଜୀବନରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସେମିତି ମୋ ଛାତିର କଲିଜା ମୋଠୁ ଅଲଗା ହେଇଯାଇଛି ନାଟକରେ, ତାପରେ ଯୋଡ଼ି ହେଇଛି କି ନାହିଁ ସେଇଟା ଦେଖିଲେ ଜାଣିବେ। ସସ୍ପେନ୍ସଟା ମୁଁ କ୍ଲିୟର କରୁନି କ'ଣ ହେଉଛି ଆଗକୁ କ'ଣ ହେଉଛି। ଏ ନାଟକରେ ସେମିତି ରହିଛି ଯେ ଆପଣ ଭାବୁଥିବେ ଗୋଟେ ହେଇଯିବ ଗୋଟେ, ଏମିତି ସସ୍ପେନ୍ସ ରହିଛି, ପୁରା ହେଭି ସସ୍ପେନ୍ସ। କିନ୍ତୁ ସବୁଠୁ ବଡ଼ ଜୀବନର ସମସ୍ତଙ୍କ ପ୍ରତି ଭାଇ ଭାଇଟେ, ସାଙ୍ଗ ସାଙ୍ଗଟେ, ଭାଇ ଭଉଣୀ, ଭଉଣୀ ଭାଇ, ବାପା ମା, ମା ପୁଅ, ବାପ ପୁଅ, ସ୍ୱାମୀ ସ୍ତ୍ରୀ, ସବୁ ସମ୍ପର୍କରେ ବନ୍ଧୁତା ଭିତରେ ବି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ସବୁ ଠିକ୍ ଚାଲେ। ଏଇଟା ସତ, ସେଇ ଉପରେ ଏଇ କଥାଟା।
ଆଜିର ଯେଉଁ ନାଟକଟା ହେଉଛି, ଏଇଟା ଆପଣଙ୍କ ଅନୁଷ୍ଠାନର ହିଟ୍ ନାଟକ?
ଆଜ୍ଞା, ଆମର ସବୁ ନାଟକ ଭଲ। ଆଉ ଯେହେତୁ କମିଟି ଚୟନ କରିଛନ୍ତି ଯେ ଅଧା ରହିଗଲା ଆମ କାହାଣୀ କୁ ଆଜ୍ଞା।
ହିଟ୍ ହେଇଥିବ, ନହେଲେ 4 ରାତି କାହିଁକି?
କାହିଁକି ହବ ଆଜ୍ଞା।
ଏଇ 4 ରାତି ଯାକ ପୁରା କ୍ୟାରେକ୍ଟର ଆପଣଙ୍କର ରହୁଛି ବେଶୀ, ତ ଏ ପରିଶ୍ରମ ଯେଉଁ 4 ରାତି କଣ୍ଟିନ୍ୟୁ କରିବାଟା କେମିତି ଆପଣଙ୍କୁ ଟିକେ ଟାୟାର୍ଡ କି ଫିଲିଂ ସେମିତି କିଛି?
ହଁ, ଟାୟାର୍ଡ, ସକାଳକୁ ବହୁତ ଟାୟାର୍ଡ ହେଉଛି। ଏଇ ନାଟକ 4 ଘଣ୍ଟା 4.5 ଘଣ୍ଟା ଭିତରେ କିଛି ଜଣାପଡ଼ୁନି, କଷ୍ଟ ଜଣାପଡ଼ୁନି। ମାନେ ସପୋର୍ଟ କରିବା ପାଇଁ ଆମ ପାଖରେ ବହୁତ ଜଣ ଅଛନ୍ତି। ଯେମିତି ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ମୁଁ ଅଭିନେତାଟେ ବସିଛି, କିନ୍ତୁ ଏଇ ଅଭିନେତାଟା ହେବା ପଛରେ ଇଏ ଯିଏ ପିନ୍ଧେଇଛି ସିଏ ଗୋଟେ ହିରୋ। କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ, ଲାଇଟ୍ ଯିଏ ଦେଉଛି, ଯେତେବେଳେ ମୋ ମୁହଁ ଭାଇବ୍ରେଟ୍ ହେଉଛି ସେତେବେଳେ ସେ ସାର୍ଫିଟା ଯେଉଁ ମାରିଛି ସିଏ ଗୋଟେ ହିରୋ। ସାଉଣ୍ଡ ଯିଏ ଦେଇଛି, ମୋ ସାଉଣ୍ଡଟି ଲୋକମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି, ସିଏ ଜଣେ ହିରୋ। ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ଯେଉଁ ଡିପାର୍ଟମେଣ୍ଟ ସାଉଣ୍ଡ ଦେଉଛନ୍ତି ସିଏ ବି ହିରୋ। ଏମାନଙ୍କର ପରିଶ୍ରମ ସପୋର୍ଟିଂ ଭିତରେ ମୋତେ ରାତିରେ ଜଣାପଡ଼ୁନି, କିନ୍ତୁ ଗଲା ପରେ ବହୁତ ଟାୟାର୍ଡ଼ ଲାଗୁଛି। ପରିଶ୍ରମ, ମୁଁ ଶୋଇପଡ଼ୁଛି ଖାଇକି ଆରାମସେ, କିଛି ଜଣାପଡ଼ୁନି।
ଆପଣଙ୍କର ଅନୁଷ୍ଠାନରେ କେତେ ଖଣ୍ଡ ନାଟକ ଆଉ ଆପଣଙ୍କର କେତେ ଖଣ୍ଡ ନାଟକର?
ଅନୁଷ୍ଠାନରେ 4 ଖଣ୍ଡ ନାଟକ, ମୋର 3 ଖଣ୍ଡ ନାଟକରେ ଅଛି।
3 ଖଣ୍ଡ ନାଟକରେ, 3 ଖଣ୍ଡ ନାଟକରେ ହିରୋ?
ସେଇଟା ଆପଣ ଦେଖିଲେ କହିବେ। Protagonist, yes, one type of ଅଭିନେତା। ଆଉ ହିରୋ ମୁଁ ଭାବିନି ଆଜି ଯାଏ, କାହିଁକିନା ହିରୋ ହେଇଗଲେ ମରିଯିବି ଆଜ୍ଞା, ସତ କଥା, ହିରୋ ହେଇଗଲେ ମରିଯିବି। ଉଚିତ ମନେ କରିଛନ୍ତି, ଦେଇଛନ୍ତି।
ସବୁ ନାଟକରେ ଆପଣଙ୍କ ସହିତ ଯୋଡ଼ି ଅଛନ୍ତି ମ୍ୟାଡ଼ାମ୍?
ଆଜ୍ଞା।
ଚେଞ୍ଜ ନାହାନ୍ତି?
ଅଭିନେତ୍ରୀ ନାଇଁ, ଚେଞ୍ଜ ନାହାନ୍ତି।
ମାନେ ଏଇଟା ଜାଣିକି କରାଯାଇଛି ନା ସେମିତି କିଛି ଜବରଦସ୍ତ କହିଛନ୍ତି ନାଇଁ ଆମ ଦୁଇ ଜଣଙ୍କୁ ଅଲଗା କରିବା?
ଭଗବାନ, ଏ ଭଗବାନ, ନାଇଁ ରେ, ଜବରଦସ୍ତି ପୁଣି ମୁଁ ସେ ତାଳମେଳ ପଡ଼ିଛି, ସେ କେମିତି ଗୋଟେ କ'ଣ କନେକ୍ସନ୍ ହେଇକିରି ଟକ୍ ପୁଣି ବୁଲି ବାଲିକି ଆସିକି ଟକ୍, ସେ ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ। ଆଉ ଏମିତିଆ ପାଇବୁ କି ନାହିଁ ସେଇଟା ସନ୍ଦେହ, ଦେଖାଯାଉ। ଦିଆହେଇଛି କିନ୍ତୁ ମାନେ ତାଙ୍କ ତରଫରୁ, ମୋ ତରଫରୁ ନୁହଁ।
ଅଭିନୟକୁ ନେଇକି କେତେବେଳେ କିଛି ଆପଣଙ୍କ ଭିତରେ ଝଗଡ଼ା ହୁଏ କି?
ମାନେ ସାରାଙ୍କ ମୋ ଭିତରେ ନାଇଁ, ନାଇଁ ହେଇନି। ମାନେ ତର୍କ ବିତର୍କ ହଁ ସେଇଟା ହୁଏ। ସିଏ ବି ମୋତେ ଗାଇଡ଼ କରନ୍ତି, ଏଇ ଜାଗାଟା ତୁମେ ବେଶୀ ଟାଣିଦେଲ, ଏଇ ଜାଗାଟା ଖସାଅ। ମାନେ ଜଣେ ଶୁଣିବା ଲୋକଟି ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସିଏ ଦର୍ଶକ, ଆପଣ ବି ଦର୍ଶକ, ଆପଣ ବି ଦର୍ଶକ, ଦେଖିଲେ କହିବେ ଏଇ ଜାଗାଟା ଏଇଆ ହେଲା, ଆଜି ଭଲ ଲାଗିଲା ଭାଇ, ସେଇଟା ଜାଣିବ ହଁ ନାଇଁ ହେଲା, ଆଉ ଟିକେ ଡେଭଲପ୍ କରିବା। ହୁଏ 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 ହୁଏ।
ମିଲନ ସାରା ଯୋଡ଼ିଟା ଯାତ୍ରାରେ ଚର୍ଚ୍ଚିତ ଯୋଡ଼ି। ଏଇ ଚର୍ଚ୍ଚିତ ଯୋଡ଼ିଟା ଫାଷ୍ଟ କେଉଁ ନାଟକରେ ଦର୍ଶକଙ୍କୁ ପରିଚିତ ମିଳେ?
ସେଇ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାରଙ୍କର ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଗତ ବର୍ଷ ଥିଲା ପ୍ରେମ ଏକ ମିଠା ଜହର। ସେଇ ନାଟକରେ ମାନେ ମୁଁ ମ୍ୟାଡ଼ାମଙ୍କ ପାଇଁ ବିଷ ଖାଇ ଦେଉଛି, ମ୍ୟାଡ଼ାମ କହିବେ ହଁ ବିଷ ଖାଅ ନା, ଏଇଟା ତମ ପାଇଁ ଶେଷ ଇଏ, ଏମିତି ସିନ୍ ଦେଇ ଦିଅନ୍ତି ସେ ବ୍ରେନ୍ ଆଉଟ୍ ହେଇଯିବ।
ସାଧାରଣତଃ ସମସ୍ତେ କୁହନ୍ତି ଅଭିନେତା ବହୁତ ଅଛନ୍ତି, କମେଡ଼ିଆନ, ଖଳନାୟକ, ମାନେ ଚରିତ୍ର ଅଭିନେତା, ହିରୋ, ମାନେ ଯେଉଁ ସବୁଠାରୁ ବେଶୀ କଷ୍ଟ ହେଉଛି ହିରୋ ଚରିତ୍ରଟି। ଏଇ ଚରିତ୍ରଟାକୁ ଲିଭେଇବା କେତେ କଷ୍ଟ?
ହିରୋ ଚରିତ୍ର ଲିଭେଇବା, ଶୁଣନ୍ତୁ, ପ୍ରଥମ କଥା ହେଉଛି ସବୁ ଚରିତ୍ର କଷ୍ଟ। ଯେମିତି ଆପଣ ଏତେ କଷ୍ଟ କରିକି ରାତିରେ ଆସିଛନ୍ତି, ସତ କହିଲେ ଆପଣ କ'ଣ ଏଇ ରାତିରେ ଶୋଇବା ପାଇଁ ଆପଣଙ୍କୁ ଟିକେ ଇଚ୍ଛା ନାହିଁ? ଏଇଟା ହେଉଛି ସଉକ। ଯଦି ଆପଣ ଏଇ କଷ୍ଟଟା ନ ସଉକ ଯେ ମୁଁ ଟିକେ ବାସ୍ ଯିବି କଳାକାରମାନଙ୍କ ପାଖରୁ ମୁଁ କିଛି ମନ୍ତବ୍ୟ ଆଣିବି। କିନ୍ତୁ ବଡ଼ କଥା ହେଉଛି ଆଜ୍ଞା, ସେ କଷ୍ଟ ଭିତରେ ମଜାଟା ପାଉଛେ। ଏଇଟା ହେଉଛି ରିଅଲ୍ ପ୍ରାକ୍ଟିକାଲ୍ ଯେ ସେମିତି।
ଯେହେତୁ ହିରୋ ହିରୋଇନ୍ ଯେ ନାଟକକୁ ଉଠାନ୍ତି, ତାଙ୍କ ଉପରେ ପୁରା ନାଟକର ଭାରଟା ରହେ କି?
ନାଇଁ, ନାଟକର ଭାର ସମସ୍ତଙ୍କ ଉପରେ ରୁହେ। କାହିଁକି ନା ଏଇ ଦେଖନ୍ତୁ, ଦୁଇଟା ହାତ ବାଜିଲା ତାଳି, ତେଣୁ ଏ ଗୋଟେ ହାତରେ କେବେ ତାଳି ବାଜିବନି। ସେଟା ସମସ୍ତଙ୍କ ଉପରେ ଇମ୍ପୋର୍ଟାନ୍ସ ଥିଲେ ଯାଇକି ଆମେ ଫୁଟିବୁ। ଯଦି କେହି ରହିବେନି, ମୁଁ କେତେ ଯାଇକି ଆଜ୍ଞା ଡେଇବି? ପ୍ରତ୍ୟେକ ଚରିତ୍ର ଉପରେ ଇମ୍ପୋର୍ଟାନ୍ସ ରହେ, ନହେଲେ ନାଟକ କେବେ ହିଟ୍ ହେବନି।
ଅଲଗା ଅଲଗା ପାର୍ଟିରେ ଆପଣଙ୍କ ଅଫର୍ ଆସିବ ଯେ ମିଲନ ଗୋଟେ ପାର୍ଟିରେ, ସାରା ଗୋଟେ ପାର୍ଟିରେ, ସେମିତି ହବ?
ଅସମ୍ଭବ, କେବେ ନୁହଁ। ପଛେ ଘରେ ରହିଯିବୁ, କେବେ ବି ନୁହେଁ। ଅଲଗା, ଏ ଭଗବାନ, ନାଇଁ, ଛୋଟ ଛୁଆଟା ସେ କ'ଣ।
2026-27 ପାଇଁ କେଉଁଠି କିଛି ନୂଆ ଅନୁଷ୍ଠାନ?
ସମୟ କହିବ, ସସ୍ପେନ୍ସ ଅଛି ଦର୍ଶକମାନେ, ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ବି ସସ୍ପେନ୍ସ। ଦେଖାଯାଉ, ନିଶ୍ଚିନ୍ତ ବହୁତ ଜଲ୍ଦି ଜାଣିବେ।
ଖଣ୍ଡଗିରିରେ ଆପଣଙ୍କ ନାଟକଟା 4 ରାତି ହେଉଛି। ନିଜେ ଗୋଟେ ଦର୍ଶକ ଭାବରେ ଆପଣ ନାଟକ କରୁଛନ୍ତି, ଆପଣ ନିଜେ ଦର୍ଶକ ଭାବରେ ଆପଣଙ୍କ ନାଟକକୁ କେତେ କେତେ ମାର୍କ ଦେବେ?
ମାନେ ଦର୍ଶକ ହିସାବରେ ଆମ ନାଟକକୁ ଯଦି ମୁଁ ବର୍ତ୍ତମାନ ଦର୍ଶକ, ମୁଁ ଅଭିନେତା ନୁହଁ, 100 ଟୁ 100 ନାଟକ।
କାହିଁକି କାହିଁକି? ମୁଁ ଦର୍ଶକ ପାଇଁ ପଚାରୁଛି।
କେଉଁଠି ଗୋଟେ ଆପଣ ବୋରିଂ ହେବେନି ଫାଷ୍ଟ। ସେକେଣ୍ଡ, ଏଇନେ ହସିବେ, ଏଇନେ କ୍ଲାପ୍ ଦେବେ, ଏଇନେ ଇମୋସନାଲ୍ ହେବେ, ତାପରେ କାନ୍ଦିବେ, ପୁଣି ହସିବେ, ମାନେ ଧଡ଼ ଧାଡ଼ ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଏମିତି ଖଞ୍ଜା ଯାଇଛି, ସାଲ୍ୟୁଟ୍।
ଆମେ ଦେଖୁଥିଲୁ ଆପଣଙ୍କ ଚରିତ୍ରଟି ସାନ ଭାଇ କ୍ୟାରେକ୍ଟର, ବଡ଼ ଭାଇକୁ ମଣିଷ କରିଛନ୍ତି, ସାନ ଭାଇ କ୍ୟାରେକ୍ଟର, କିନ୍ତୁ ବହୁତ ଦୁଃଖ କଷ୍ଟ କରିଛନ୍ତି।
ଚରିତ୍ର ଅର୍ଜୁନ, ଅଜୁ ଚରିତ୍ର, ବଡ଼ ଭାଇକି ମଣିଷ କରିବା ପାଇଁ ତା ଜୀବନଟାକୁ ସାକ୍ରିଫାଇସ୍ କରିଦେଇଛି, ଅଟୋ ଚଲେଇଛି, ଜୋତା ପଲିସ୍ କରିଛି, ବହୁତ କିଛି କରିଛି, ଆଉ ଶେଷରେ ତା ଫଳ ବି ତାକୁ ମିଳିଛି। କଳିଯୁଗରେ ଯାହା ହୁଏ ସେୟା ହେଇଛି। ମୋ ବିଷୟରେ କିଛି କହିବିନି, ମୁଁ ଆପଣଙ୍କ ସେ ଅଧମଟେ, ଆପଣମାନେ ତିଆରି କରିଥିବା ଛୋଟିଆ ଛୋଟ କଳାକାର। ମୁଁ ଆଜି ବି ଭାବିଛି, ଆଗାମୀ ଦିନରେ ବି ଆଜ୍ଞା ଭାବିବି। ସତ କଥା ଆପଣଙ୍କୁ କହୁଛି, କୌଣସି ବନେଇ ଚୁନେଇ କହୁନି। ଏବଂ ନାଟକକୁ ଆପଣମାନେ ଭଲ ପାଆନ୍ତୁ, ସବୁ ପାର୍ଟିର ନାଟକକୁ ଦେଖନ୍ତୁ, ନିଜେ ପରଖନ୍ତୁ, କମେଣ୍ଟ ଦିଅନ୍ତୁ, ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆଗଠୁ ବହୁତ ନାଟକ ପ୍ରତି ଫେରି ଆସିଛନ୍ତି, ନୁହେଁ କି? ପ୍ରାକ୍ଟିକାଲି ଦର୍ଶକ ପୁଣି ନାଟକ ପ୍ରେମୀ ହେଇଯାଇଛନ୍ତି। ତୁ ମୋ ବଜରଙ୍ଗୀ ଦେଖନ୍ତୁ, ତୁ ବୋଧେ ଭାଗ୍ୟରେ ନାହୁଁ ଦେଖନ୍ତୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଅଧା ଅଧା ରହିଗଲା ଆମ କାହାଣୀ ଦେଖନ୍ତୁ, ଧଉଳି, ସବୁ ପାର୍ଟିରେ ଲୋକ ନାଟକ ଦେଖିଲେଣି। ଏବଂ ମାନେ ଆପଣମାନେ ନାଟକକୁ ଏନ୍ଜୟ କରନ୍ତୁ, ମନ୍ତବ୍ୟ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମମାନେ ଆମ ଭଳି ନୂଆ କଳାକାରଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ଏଇଟା ହେଉଛି ଆପଣମାନଙ୍କଠୁ ଆମେ ଭିକ୍ଷା, ପ୍ରାର୍ଥନା, ଆଶୀର୍ବାଦ ଚାହିଁବୁ।
ଯିବା। ସାଧାରଣତଃ ଯାତ୍ରାରେ ଟିକେ ଈର୍ଷା ଭାବ ଥାଏ କଳାକାର କଳାକାରମାନଙ୍କ ଭିତରେ, କିଏ ଟିକେ କ୍ୟାରେକ୍ଟର ପାଇଲା, ଇଏ ଏ କ୍ୟାରେକ୍ଟରଟା ପାଇଲା, ଈର୍ଷା ଥାଏ। ଆପଣ ସେ ଈର୍ଷାର ଶିକାର ହେଇଛନ୍ତି କି?
ଏପର୍ଯ୍ୟନ୍ତ ହେଇନି। କାହିଁକି ମୁଁ ଏତେ ବିଶ୍ୱାସ କରେ ଆଜ୍ଞା ମହାପ୍ରଭୁଙ୍କୁ, କିଏ ଈର୍ଷା କରୁଛି କିଏ କରୁନି ମୋର ସେଥିରେ ଲେନଦେନ ନାହିଁ। ମୋ କାମ ମୁଁ କରିବି, ଯଦି ମୁଁ ଠିକ୍ କରିଥିବି ଈଶ୍ୱର ପହଞ୍ଚେଇବେ। ଯଦି ମୋ ଜୀବନରେ ବାଧା ଥିବ, କିଛି ଦିନ ବାଧା ଥିବ, ବାଧା ସୃଷ୍ଟି ଇଏ ହେଇଯିବ, କିନ୍ତୁ ଈର୍ଷାର ଶିକାର ଏପର୍ଯ୍ୟନ୍ତ ହେଇନି। ଈର୍ଷା କାହିଁ କରିବେ, କାହିଁ କରିବେ? ନିଜ ନିଜ ଜାଗାରେ ଠିକ୍, ନିଜ ନିଜ ଜାଗାରେ। ମୋ କାମ କ'ଣ ଆଉ ଜଣେ କରିପାରିବେ ନା ତାଙ୍କ କାମ ମୁଁ କରିପାରିବି?
ବାପି ପଣ୍ଡା ହେଉଛନ୍ତି ଆପଣଙ୍କର ଦାଦା, ଆଉ ତାଙ୍କ ପାଇଁ ଆପଣ ଯାତ୍ରାକୁ ଆସିଛନ୍ତି। ଆଜି ଯାଏଁ ଆପଣଙ୍କର ତାଙ୍କ ସହିତ କେବେ ସୁଯୋଗ ପଡ଼ିନି ଯାତ୍ରା କରିବାର?
କଥାବାର୍ତ୍ତା ସୁଯୋଗ ପଡ଼ିନି। ଭଗବାନ ଯେବେ ଚାହିଁବେ, ଚାଲିଛି, ଚେଷ୍ଟା ଚାଲିଛି, ଦେଖାଯାଉ। ମାନେ ଜାଗା ଥିବା ଦରକାର। ଦାଦା କ'ଣ ନିଜେ କେଉଁଠି କେଉଁଠି ନେଇ ଥୋଇଦେବେ ନେଇକି, ସେୟା ନୁହଁ। ଦାଦା ପ୍ରଥମ ଶବ୍ଦ କହିଥିଲେ, ମୋର ଗଡ଼ଫାଦର ମହେଶ ହାଜରା ସାର୍, ଯିଏ ଯାତ୍ରା ଇଣ୍ଡଷ୍ଟ୍ରି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଟ୍ରେଣ୍ଡିଂରେ, ସମସ୍ତ ଗୁରୁମାନେ ଟ୍ରେଣ୍ଡିଂରେ ଅଛନ୍ତି, ସମସ୍ତେ ନିଜ ନିଜର ଏଷ୍ଟାବ୍ଲିଶ ଦେଉଛନ୍ତି ସାର୍ମାନେ। ମହେଶ ହାଜରା, ଦେବୁ ଭାଇ, ଭାଇନା ତାଙ୍କୁ କହିଥିଲେ, ଏ ଦେବୁନ ଦେଖ ଟିକେ ମୋ ଭାଇର ପୁଅକୁ ପା ଦେଖ ଟିକେ, ମୋତେ ପ୍ଲାଟଫର୍ମ। ସେ କିନ୍ତୁ କହିଲେ ପ୍ଲାଟଫର୍ମ ଦେଖେଇଦେବି, ପରିଶ୍ରମ ବାବା ତୁ ନିଜେ କରିବୁ। ତେଣୁ ମୋ ବଡ଼ ଭାଇ ମହେଶ ଭାଇ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ଏତେ ଆଶୀର୍ବାଦ କରନ୍ତୁ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆପଣ ଯେଉଁ ପାଟିରେ ଦେଖିବେ ସୁପର ନୁହଁ, ତୁମ ବଜରଙ୍ଗୀ ଧଉଳି ସବୁ ଅଙ୍ଗ ବୁଲେଇଗଲା।